ଗୋଲ୍ଡ ପ୍ରାଇସ୍ କଷ୍ଟମର ଟିକେ ପରଚେସ୍ କରିବା ପାଇଁ ଟିକେ ମନକୁଟା କରୁଛନ୍ତି। ଏବେ ରେଟ୍ ଆଜି ଅଛି ଯେମିତି ରେଟ୍ ବଢ଼ିଛି 1,45,190 22 କ୍ୟାରେଟ୍ର। 24 କ୍ୟାରେଟ୍ ଅଛି 1,58,190 ପାଖାପାଖି। ଆପଣଙ୍କର 22 କ୍ୟାରେଟ୍ ଏବେ ଯେହେତୁ ରେଟ୍ ବଢ଼ୁଛି, ଗୋଲ୍ଡ ରେଟ୍ ବଢ଼ୁଛି, ଏବେ ପ୍ରାୟ 14 କ୍ୟାରେଟ୍, 18 କ୍ୟାରେଟ୍, 18 କ୍ୟାରେଟ୍, 19, 18 କ୍ୟାରେଟ୍, 9 କ୍ୟାରେଟ୍।
କ୍ୟାରେଟ୍ରୁ 9 କ୍ୟାରେଟ୍ରୁ ଡିଫରେନ୍ସ ରହୁଛି ପ୍ରାଇସ୍?
ପାଖାପାଖି ସେଇ ଯଦି ଦେଖିବା ପର 4000, 1000 ପାଖାପାଖି ଡିଫରେନ୍ସ ରହୁଛି, ମାନେ ପର କ୍ୟାରେଟ୍ ହିସାବ, ମାନେ ଗ୍ରାମ ହିସାବରେ ଯଦି ଦେଖିବା 5,000 ପାଖାପାଖି ଡିଫରେନ୍ସ ରହୁଛି।
ଲଗାତାର ସପ୍ତାହ କହିବା, କାହିଁକିନା ପ୍ରଧାନମନ୍ତ୍ରୀ ବି ଆହ୍ୱାନ ଦେଇଛନ୍ତି ଗୋଲ୍ଡ ବର୍ଷ ପର୍ଯ୍ୟନ୍ତ ନ କିଣିବା ପାଇଁ। ଗ୍ରାହକମାନଙ୍କର କିଛି ଭିଡ଼।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସୁନା ସୋରୁମ୍ରେ ଅଛନ୍ତି ଏବଂ ସହଯୋଗୀ ଏବଂ ଅଧିକ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପ୍ରାୟତଃ ସୁନା ଦୋକାନ ଖାଁ ଖାଁ ପଡ଼ିଛି, କିଛି କିଛି ଲୋକେ ଆବଶ୍ୟକତା ଅନୁସାରେ ଆସୁଛନ୍ତି ଏବଂ ଏହା ହିଁ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କର ବି ଥିଲା ଯେ କେଉଁଠି ନା କେଉଁଠି ସୁନା କିଣିବା ଟିକେ କମ୍ କରନ୍ତୁ ଲୋକମାନେ।